ହୋଟେଲ ସମ୍ମୁଖରେ ବସି ନିଜ ପସନ୍ଦର ଖେଳକୁ ଦେଖିବେ, ସେଥିପାଇଁ ସେମାନେ ଏଠି ଭିଡ଼ ଲଗାଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ଖୁବ୍ ଶୀଘ୍ର ହୋଟେଲରୁ ବାହାରିବେ। ଆପଣ ଦେଖିପାରୁଛନ୍ତି, ଜଣେ ପରେ ଜଣେ ଖେଳାଳି ଏବେ ନିଜର ବସ୍ରେ ବସୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ଢଙ୍ଗରେ ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କର ବସ୍ ବାହାରିବ ହୋଟେଲରୁ। କଡ଼ା ସୁରକ୍ଷା କରାଯାଇଛି ଏବଂ ଯେତେବେଳେ ଖେଳାଳିମାନେ ଆସିବେ, ସେ ସମୟରେ ଏଠି ଯେଭଳି ଯେଉଁମାନେ ଅଛନ୍ତି ଦର୍ଶକ, ସେମାନେ ଯେମିତି ଆଗକୁ ନ ଆସିବେ, ତାକୁ ନେଇ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଗୋଟିଏ ଯଦି କହିବା, ଏଠି ଗୋଟେ ମାହୋଲ ସୃଷ୍ଟି ହୋଇଛି, ଗୋଟେ କ୍ରିକେଟର ଗୋଟେ ମାହୋଲ ସୃଷ୍ଟି ହୋଇଛି। କାହିଁକି ନା ଯେ ସମୟରେ ଉଭୟ ଟିମ୍ ବାହାରିଛନ୍ତି, ଅର୍ଥାତ୍ ପ୍ରଥମେ ଇଂଲଣ୍ଡ ଟିମ୍ ବାହାରିଛନ୍ତି, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ବାହାରିବ। ତେଣୁ ନିଜ ପସନ୍ଦର ଟିକେ ଖେଳ ପାଖରୁ ଦେଖିବେ, ତାକୁ ଚିୟର ଅପ୍ କରିବେ, ହାତ ହଲାଇବେ। ତ ସମସ୍ତେ ଏବେ ହୋଟେଲ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ବିଲକୁଲ, ଏବଂ ଯେମିତି ଆମେ ଦୀପକ ଦେଖାଉଛେ ଦର୍ଶକଙ୍କୁ, ଟିମ୍ ଇଂଲଣ୍ଡର ପ୍ଲେୟାର ବାହାରି ସାରିଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟାର ବାହାରିବେ, ଯୋଉଥିପାଇଁ କି କହିପାରିବା 2-3 ସେକେଣ୍ଡର ଇଏ ଝଲକ ସେମାନଙ୍କର ଦେଖିବାକୁ ମିଳୁଛି। କିନ୍ତୁ ତାକୁ ହିଁ ଦେଖିବା ପାଇଁ ସମସ୍ତଙ୍କୁ ଟିକେ ଟିକେ କହିପାରିବା ନଜରରେ ଆସିଯିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଯେମିତି ମେଫେୟାର ଦୃଶ୍ୟ ଦେଖୁଛେ ଦୀପକ, ବାରବାଟୀ ଷ୍ଟାଡିୟମରୁ ସକାଳୁ ମଧ୍ୟ ଲଗାତାର ନଭେଶ ଅପଡେଟ୍ ଦେଉଛନ୍ତି। ସେଠି ମଧ୍ୟ ଲୋକାରଣ୍ୟ ପରିବେଶ, ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ସାରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଦୀପକ, ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାର ଆଜି ବାରବାଟୀରେ ଖେଳୁଛନ୍ତି, ଘରୋଇ ପିଚ୍, କିନ୍ତୁ ତା ସହିତ ପ୍ରେସର ବି ସେତିକି ରହିବ। ଆଉ ବିଶେଷ କରି ଓଡ଼ିଶା ମାଟିରେ ଯେବେ ଯେବେ ସେମାନେ ପୂର୍ବରୁ ପ୍ରଦର୍ଶନ କରିଛନ୍ତି, ସେମାନେ ଅଭିଜ୍ଞତା ମଧ୍ୟ ନେଇଛନ୍ତି ବାରବାଟୀ ପିଚ୍ର। ଆଉ ଆଜି ହେଉଛି ଯଦି ଆମେ କହିବା, ଯେତେବେଳେ ଦ୍ୱିତୀୟ ଦିନ ଦିନିକିଆ ଆମେ କହୁଛେ ଗୋଟେ କର ବା ମର ପରିସ୍ଥିତି ଇଂଲଣ୍ଡ ପାଇଁ, କିନ୍ତୁ ଭାରତ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ମଧ୍ୟ, ଏବଂ ସେଥିପାଇଁ ଆମେ କହିପାରିବା ଜୋରଦାର ପ୍ରସ୍ତୁତି ମଧ୍ୟ ଉଭୟ ଦଳ କରିଛନ୍ତି। ଏ ଭିତରେ ଆମେ ଅପେକ୍ଷା କରିଛେ ଯୋଉ ବସ୍ ବର୍ତ୍ତମାନ ବାହାରିବ ଏବଂ ସେଇ ବସ୍ରେ ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ମାନେ ଅଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରୁ ସାମ୍ନାରୁ ଆପଣ ଚିତ୍ର ଦେଖୁଛନ୍ତି, ଆଉ ମେଫେୟାର ବାହାରେ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି କୋହଲିଙ୍କର ଟିକେ ଝଲକ ଦେଖିବା ପାଇଁ, ରୋହିତ ଶର୍ମାଙ୍କର ଟିକେ ଝଲକ ଦେଖିବା ପାଇଁ, ଟିମ୍ ଇଣ୍ଡିଆର ପ୍ଲେୟାରଙ୍କର ଝଲକ ଦେଖିବା ପାଇଁ। ଦୀପକ, ଇଏ ଯୋଉ ଦୃଶ୍ୟ ଆମେ ଜାଣିଛେ, କ୍ରିକେଟ ମାନିଆ, କ୍ରିକେଟ ଫିଭର କେତେ ମାତ୍ରାରେ ରହିଛି ଆମ ଭାରତୀୟମାନଙ୍କ ଭିତରେ। ବିଶେଷ କରି ଯେତେବେଳେ ଓଡ଼ିଶାରେ ଆଜି ମ୍ୟାଚ୍ ହେଉଛି, ବାରବାଟୀରେ ମ୍ୟାଚ୍ ହେଉଛି, ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଇଂଲଣ୍ଡ କ୍ରିକେଟ ଟିମ୍ ହୋଟେଲରୁ ବାହାରି ସାରିଛି, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଟିମ୍ ଇଣ୍ଡିଆ କେତେବେଳେ ବାହାରିବ। ଆମେ ଚିତ୍ର ଦେଖାଉଛେ, ହୋଟେଲ ଭିତର ଚିତ୍ର। ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ରେ ବସିଲାଣି। ମାତ୍ର ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରକୁ ଆସିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପୁରା ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ଯିବ, ସେ ସମୟରେ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସେମାନେ କେମିତି ଅତି ପାଖରୁ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବେ। ଅନ୍ୟପଟେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ସେ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ କାର୍କେଟର ବ୍ୟବସ୍ଥା କରାଯାଇଛି। ତେଣୁ ଏ ତ ଥିଲା ଯେ ଆମେ କହିବା ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବସ୍ ବାହାରିବ, କିନ୍ତୁ ତା ପୂର୍ବରୁ ପୁଣି ଥରେ ଆମେ ଚିତ୍ର ଦେଖେଇବା ଯେ ଯେଉଁମାନେ ଅଛନ୍ତି, ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ, ସେମାନଙ୍କ ମନରେ ଗୋଟିଏ ମଧ୍ୟ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ଏଠାରେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଠାରେ ଅପେକ୍ଷା କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୁଣି ଥରେ ଚିତ୍ର ଦେଖେଇବା, ଯେହେତୁ ଇଂଲଣ୍ଡ ଟିମ୍ ବାହାରି ସାରିଛି, ଟିମ୍ ଇଣ୍ଡିଆ ବାହାରିବ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଇଂଲଣ୍ଡ ଟିମ୍ ବାହାରି ସାରିଲାଣି, ଏବେ ଟିମ୍ ଇଣ୍ଡିଆ ବାହାରିବ। ଆପଣ ପସନ୍ଦର ଖେଳାଳି କିଏ, କାହାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ରୋହିତ ଶର୍ମା।
ବିରାଟ କୋହଲି।
ରୋହିତ ଶର୍ମା ଆଜି 100 ବାଡ଼େଇବ। ୟେସ୍।
ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ଦି ଜଣ ମିଶିକି 100 ପିଟିବେ ଆଜି। ଆଜି ଟିମ୍ ଇଣ୍ଡିଆ ଜିତିବ।
ଆଜି ମ୍ୟାଚ୍ ଆପଣ କେମିତି ଦେଖିବେ?
ଆଜି ମ୍ୟାଚ୍ ଆମେ ଚାହୁଁଛୁ ବିରାଟ କୋହଲି ଆଉ ରୋହିତ ଶର୍ମା ମିଶିକି ସେଞ୍ଚୁରୀ ମାରିବେ। ଘରେ ଦେଖିବୁ ଆଜି।
ନିହାତି ଭାବରେ ଯଦି କହିବା, ଏବେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ବସ୍ ବାହାରିବ, ତା ପୂର୍ବରୁ ଏ ଯୋଉ ମାହୋଲ ଆମେ ଦେଖାଉଛେ ଯେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ପୁରା ସୁରକ୍ଷା କଡ଼ାକଡ଼ି କରାଗଲା। ଟିମ୍ ଇଣ୍ଡିଆର ବସ୍ ଏବେ ହୋଟେଲରୁ ବାହାରିବ, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏବେ ବସ୍ ବାହାରିବା ପରେ ସିଧାସଳଖ ହୋଟେଲ ମେଫେୟାରରୁ ସିଧାସଳଖ ଷ୍ଟାଡିୟମ ଯିବ। ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ବସ୍ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସେଥିପାଇଁ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ ପୋଷ୍ଟ କିମ୍ବା ଟ୍ରାଫିକ କର୍ମଚାରୀ ମୁତୟନ କରାଯାଇଛି। ତା ସହିତ ଯଦି ଆମେ କହିବା, ଯେଉଁ ସବୁ ରୁଟ୍ ଲାଇନ୍ ରହିଛି, ସେ ରୁଟ୍ରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ଦେଖାଉଛେ, ଆଗେ ଆଗେ ପାଇଲଟିଂ ଗାଡ଼ି, ତା ପଛେ ପଛେ ଟିମ୍ ଇଣ୍ଡିଆର ବସ୍, କ୍ରିକେଟ ଟିମ୍ ଇଣ୍ଡିଆ ବସ୍। ଏବଂ ଯଦି କହିବା, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ହୋଟେଲ ସମ୍ମୁଖରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ହୋଟେଲ ଆଗରେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ଟିମ୍ ଇଣ୍ଡିଆର ବସ୍। ଏବେ ହୋଟେଲରୁ ଟିମ୍ ଇଣ୍ଡିଆ ଖେଳାଳିମାନେ ବାହାରିଛନ୍ତି। ତା ସହିତ ଆଗେ ଆଗେ ଆପଣ ଦେଖନ୍ତୁ, ଜାଡେଜା, ରୋହିତ ଶର୍ମା, ଜୟସ୍ୱାଲ, ବିରାଟ କୋହଲି, କୋଚ ଗମ୍ଭୀର ସମସ୍ତଙ୍କୁ ଅତି ପାଖରୁ ଦେଖୁଛନ୍ତି ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ। ଅର୍ଥାତ୍ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏଠି ଛିଡ଼ା ହୋଇଛନ୍ତି, ସେମାନେ ଅତି ପାଖରୁ ନିଜ ପସନ୍ଦର ଖେଳାଳିଙ୍କୁ ଦେଖୁଛନ୍ତି। ଅର୍ଥାତ୍ ଯେଉଁମାନେ ଆଜି ଷ୍ଟାଡିୟମ ଯିବେ ନାହିଁ, ସେମାନେ ଏଠାକୁ ଆସି ନିଜ ପସନ୍ଦର ଖେଳାଳି ଦେଖିବେ। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଠିଆ ହୋଇଛନ୍ତି, ଯେଉଁମାନେ ଏଠି ନିଜ ପସନ୍ଦର ଖେଳାଳିକୁ ଦେଖିଛନ୍ତି, କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆସିଥିଲେ ଆପଣ, ଦେଖିଲେ ନିଜ ପସନ୍ଦ ଖେଳାଳିକୁ?
ହଁ, ନିଶ୍ଚୟ ରୂପେ ବିରାଟ କୋହଲିକି ଆମେ ଦେଖିଲୁ। ଆଉ ଆଶା ରଖୁଛୁ ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବେ। ବାରବାଟୀ ନିଶ୍ଚିତ ରୂପେ ଗୋଟେ ଭଲ ବ୍ୟାଟିଂ ୱିକେଟ୍ ଆଉ ହାଇ ସ୍କୋରିଂ ମ୍ୟାଚ୍ ହବ। ହଁ, ନିହାତି ପାଖକୁ ଦେଖିବ, ଫେଭରାଇଟ୍ ପ୍ଲେୟାରକୁ ପାଖକୁ ଦେଖିବାଟା ହିଁ ସବୁବେଳେ ଆଶା ଥାଏ। ଆଉ ଦେଖିଲୁ ମଧ୍ୟ, ଭଲ ଲାଗିଲା।
କେତେ ସମୟ ଠିଆ ହେଇଥିଲେ?
ନାଇଁ, ମୁଁ ଜଷ୍ଟ 15 ମିନିଟ୍ସ ହବ ଆସିଛି।
ଖେଳାଳି କିଏ ଥିଲେ, କାହାକୁ ଦେଖିଲେ ଏଠି?
ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଆମେ ସମସ୍ତଙ୍କୁ ଦେଖିଛୁ ଆଜ୍ଞା।
ଆମର ଆଶା ରୋହିତ ବିରାଟର ଆଜି ଫର୍ମ ଫେରିବ ଏଇ ଓଡ଼ିଶା ମାଟିରେ। ଏଗେନ୍ ଚାମ୍ପିୟନ୍ସ ଟ୍ରଫି ଆମର ହବ। ଜୟ ଜଗନ୍ନାଥ, ବିରାଟ କୋହଲି, ରୋହିତ ଶର୍ମା।
ନିହାତି ଭାବରେ ଇଏ ହେଉଛି କ୍ରିକେଟର କ୍ରେଜ୍। ଅର୍ଥାତ୍ ଯେତେବେଳେ ଖେଳାଳି ଆଜି ମ୍ୟାଚ୍ ହବ, ତା ପୂର୍ବରୁ ଇଏ ଯୋଉ ମାହୋଲ ଆମେ ଦେଖୁଛେ, ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନଙ୍କ ମୁହଁରେ ଗୋଟିଏ କଥା, ଟିମ୍ ଇଣ୍ଡିଆ ବିଜୟ ଲାଭ। କଣ କହିବେ ଆଜି ମ୍ୟାଚ୍ ନେଇ?
ଆଜି ଭାଇ ବାରବାଟୀରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହବ। ରୋହିତ ଶର୍ମା ବ୍ୟାଟରୁ ଶତକ ନିହାତି ଆସିବ। ବିରାଟ ପୁଣି ଭଲ ଫର୍ମକୁ ଆସିବ। ଆଜି ବାରବାଟୀରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହବ।
ଆଜି 100% ବିରାଟ କୋହଲି ସେଞ୍ଚୁରୀ ମାରିବ, ରୋହିତ ଶର୍ମା ସେଞ୍ଚୁରୀ ମାରିବ।
ଶମି ବି ଆଜି 5ଟା ୱିକେଟ୍ ନେବାର ତାଙ୍କ ଅଛି ଇଏ, 5ଟା ୱିକେଟ୍ ସେ ଶମି ଭାଇ ନେବେ। ଆଉ ଆମର ଅଜୟ ଜାଡେଜା ମଧ୍ୟ 3ଟା ୱିକେଟ୍ ନେବେ ଆଜି। ଆଜି ଇଣ୍ଡିଆ ଯେମିତି ହେଲେ ବି ଜିତିବ।
ଏ କ୍ରେଜ୍ ହିଁ କେହି କହୁଛି ଯେ ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆକୁ କେମିତି ସମସ୍ତେ ଚିୟର ଅପ୍ କରିବେ। ପୁରା ମାହୋଲ ଦେଖଉଛେ, ଯୋଉମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ହୋଟେଲ।
ବିଲକୁଲ ଚିୟର ଅପ୍ କରିବା ପାଇଁ ସମସ୍ତ କ୍ରିକେଟ ପ୍ରେମୀ ଦୀପକ, ଆମେ ଦେଖୁଛେ କେଉଁଭଳି ଭାବରେ।